ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ପୋଲିସର ଘଣ୍ଟାଏ ଜେରା ଏବଂ ଯାହା ତଦନ୍ତକାରୀ ଅଧିକାରୀ କହିଛନ୍ତି ଯେ ଉଭୟ ଏତଲା ଆଧାରରେ ପ୍ରକୃତିଙ୍କୁ ପଚରାଉଚରା କରାଯାଇଛି, ସହଯୋଗ ମଧ୍ୟ କରିଛନ୍ତି। ତେବେ ପ୍ରକୃତିଙ୍କୁ କ'ଣ ପଚାରିଲା ପୋଲିସ? ରାସ୍ତା ଉପରେ ହାଇଡ୍ରାମା ବେଳେ କେଉଁମାନେ ଉପସ୍ଥିତ ଥିଲେ? ଘଟଣା ସମୟରେ ଭିଡିଓ କିଏ ସୁଟିଂ କରି ଭାଇରାଲ କଲା? ପ୍ରକୃତି ବାବୁଶାନଙ୍କ ମଧ୍ୟରେ ସମ୍ପର୍କ କେତେ ନିବିଡ଼? ବାବୁଶାନଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ କି ପ୍ରକୃତି? ବାବୁଶାନଙ୍କୁ ବ୍ଲାକମେଲ କରୁଥିଲେ କି ପ୍ରକୃତି ମିଶ୍ର? ବାବୁଶାନ ଓ ପ୍ରକୃତି କୌଣସି ନିଶା ସେବନ କରୁଥିଲେ କି? ସେଦିନ କେଉଁ ପରିସ୍ଥିତିରେ ରାସ୍ତା ଉପରେ ମୁହାଁମୁହିଁ ହେଲେ ବାବୁଶାନ, ପ୍ରକୃତି ଓ ତୃପ୍ତି? ପ୍ରକୃତିକୁ କାହିଁକି ମାଡ଼ ମାରିଲେ ବାବୁଶାନଙ୍କ ପତ୍ନୀ ତୃପ୍ତି ଶତପଥୀ? ତ ଇଏ ସବୁ ପ୍ରଶ୍ନ ପୋଲିସ ଅଧିକାରୀ ଗୁଡ଼େଇ ତୁଡ଼େଇ କରିଛନ୍ତି। ମହିଳା ପୋଲିସ ଅଧିକାରୀ ଏ ପ୍ରଶ୍ନ କରିଛନ୍ତି। ପାଖାପାଖି ଘଣ୍ଟାଏ ଧରି ଏ ପଚରାଉଚରା ଚାଲିଥିଲା। କେବଳ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରାଯାଇଛି ପରିବାର ଲୋକଙ୍କ ଉପସ୍ଥିତିରେ। କିନ୍ତୁ ଏସବୁ ପ୍ରଶ୍ନର ପ୍ରକୃତି କ'ଣ ଉତ୍ତର ରଖିଛନ୍ତି ତାହା ସବୁଠୁ ବଡ଼ କଥା। ଅନ୍ୟପଟେ ବାବୁଶାନ ଏବେ କେଉଁଠି ତାହା ଆଉ ଏକ ବଡ଼ ପ୍ରଶ୍ନ, କାରଣ ପୋଲିସ ନୋଟିସ୍ କରିଥିଲା ଉଭୟ ବାବୁଶାନ ଏବଂ ପ୍ରକୃତି ମିଶ୍ରଙ୍କୁ। ଅପେକ୍ଷା ରହିଥିଲା ଉଭୟ କେବେ ଓଡ଼ିଶା ଫେରୁଛନ୍ତି। ତା ଭିତରେ ପ୍ରକୃତି ମିଶ୍ର ଆଜି ସକାଳେ ଚେନ୍ନାଇରୁ ଫେରିଛନ୍ତି ଏବଂ ସେ ପୋଲିସ ନୋଟିସର ସାମ୍ନା କରିଛନ୍ତି। ଘଣ୍ଟାଏ କାଳ ତାଙ୍କୁ ଜେରା କରାଯାଇଛି। କିନ୍ତୁ ବାବୁଶାନ କେଉଁଠି? ବାବୁଶାନ ଓଡ଼ିଶା ଫେରିଲେଣି କି? ଯଦି ଫେରିଲେଣି, ପୋଲିସ ତାଙ୍କୁ ପଚରାଉଚରା କରିବ କି ବା ସେ ପୋଲିସରେ ଆସି ହାଜର ହେବେ କି? ଇଏ ପ୍ରଶ୍ନ ଏବେ ବି ପ୍ରଶ୍ନ ହୋଇକି ରହିଛି, ସସ୍ପେନ୍ସ ହେଇକି ରହିଛି, କାରଣ ପୋଲିସ ବି ଏ ସମ୍ପର୍କରେ କିଛି ସ୍ପଷ୍ଟ କରିନାହିଁ। ୟା ଭିତରେ ଯଦି ଦେଖିବା, ବାବୁଶାନ କେବଳ ଭିଡ଼ିଓ ପୋଷ୍ଟ କରୁଛନ୍ତି। ତା ଛଡ଼ା ଯଦି ଦେଖିବା, ତଦନ୍ତ ଦିଗରେ ବାବୁଶାନଙ୍କ ପକ୍ଷରୁ ସେଭଳି କୌଣସି ପ୍ରକାରର ସହଯୋଗ ପୋଲିସ ପ୍ରତି ଥିବା ଲାଗୁନାହିଁ। କିନ୍ତୁ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଯାହା କହିଛନ୍ତି ଯେ ପ୍ରକୃତି ପୋଲିସ ନୋଟିସର ସାମ୍ନା କରିଛି, ତାର ଷ୍ଟେଟମେଣ୍ଟ ରଖିଛି, ପ୍ରକୃତି ମିଶ୍ର ତା ପରିବାର ସହିତ ଅଛି ଏବଂ ବର୍ତ୍ତମାନ ସମୟରେ ମାନସିକ ସ୍ତରରେ ଶାନ୍ତିରେ ଥିବା ତାଙ୍କ ବାପା କହିଛନ୍ତି। କିନ୍ତୁ ବାବୁଶାନଙ୍କୁ ଏ ପରାମର୍ଶ ଦେଇଛନ୍ତି, ବାବୁ ତାଙ୍କ ପରିବାରକୁ ଫେରୁ ଏବଂ ସୁଖରେ ସଂସାର କରୁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଲଗାତାର ଭାବେ ଲାଇଭ୍ ରହିଛନ୍ତି। ଆଲୋକ, ଯେଉଁ କଥା ଖାସ କରି ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରିବାକୁ ଚାହୁଁଥିଲେ, ଇଣ୍ଟକ୍ସିକେଟ୍ ନେଇ ଯାହା ତଦନ୍ତକାରୀ ପୋଲିସ ଅଧିକାରୀ ଯେତେବେଳେ ମିଡିଆ ତାଙ୍କୁ ପ୍ରଶ୍ନ ପଚାରିଥିଲା, ସେ ଆଭଏଡ୍ କରିଯାଇଥିଲେ ଏବଂ କହିଥିଲେ ଯେ ସେମିତି କିଛି ଅଭିଯୋଗ ଆସିନି। କିନ୍ତୁ ବାବୁଶାନଙ୍କ ମା କୁହନ୍ତୁ, ପତ୍ନୀ କୁହନ୍ତୁ, ସିଧାସଳଖ ଏସବୁ ଅଭିଯୋଗ ଗଣମାଧ୍ୟମରେ ମଧ୍ୟ ରଖିଛନ୍ତି। ତ ଆ ଭିତରେ ଏକଥା କୁହାଯାଉଛି ଯେ ପୋଲିସ ଏ ବିଷୟରେ ମଧ୍ୟ ପଚରାଉଚରା କରିଛି।
ନିହାତି ଭାବରେ ପୋଲିସ ଏ ଦିଗରେ ଗୋଟେ ଘଣ୍ଟା ଭିତରେ ପ୍ରକୃତି ମିଶ୍ରଙ୍କୁ ତ ଗୋଟେ ଘଣ୍ଟା ଜେରା କରାଯାଇଛି, ପଚରା ଉଚରା କରାଯାଇଛି। କିନ୍ତୁ ଏ ଦିଗରେ କେମିତି ପୋଲିସ ନିଶ୍ଚୟ ହିଁ ପଚାରିଛି, କାହିଁକି ନା ଯେହେତୁ ଅଭିଯୋଗ ସେଇ ଆଧାରରେ ହିଁ କରାଯାଇଛି, ତେଣୁ ପୋଲିସ ସ୍ୱାଭାବିକ ଭାବରେ ଏକଥା ତାଙ୍କୁ ପଚାରିଥିବ, କାହିଁକି ସେ ବାବୁସାନ ଏବଂ ତୃପ୍ତିଙ୍କ ଜୀବନ, ମାନେ ତାଙ୍କ ବୈବାହିକ ଜୀବନକୁ ନଷ୍ଟ କରୁଛନ୍ତି ଏବଂ କାହିଁ କେବେଠାରୁ ସେ ବାବୁସାନଙ୍କ ସହିତ ତାଙ୍କର ସମ୍ପର୍କ, ଏ ସମ୍ପର୍କ କେତେ ଦୂର ନିବିଡ଼, ସେ ଲିଭିନ୍ରେ ରହୁଥିଲେ, ଉଭୟ ରହୁଥିଲେ କି, ଏଟା ନିହାତି ପଚାରିଛି। ଏବଂ ଏତଦ୍ ବ୍ୟତୀତ ତା ଯେଉଁ ଅଭିଯୋଗ ତାଙ୍କ ପତ୍ନୀ ଆଣୁଥିଲେ କି ସେ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ସତରେ ବ୍ଲାକମେଲିଂ କରୁଥିଲେ କି ପ୍ରକୃତି ତାଙ୍କୁ ଇଣ୍ଟକ୍ସିକେଟ୍ କରିକି ରଖୁଥିଲେ କି ପ୍ରକୃତି ତାଙ୍କୁ ଆଲକୋହଲ, ଗଞ୍ଜେଇ ଏବଂ ଚରସ ଦେଉଥିଲେ କି ପ୍ରକୃତି ତାଙ୍କୁ ଥ୍ରେଟେନ୍ ଦଉ ଦଉ ନିଜେ ସେଲ୍ଫ ଇଞ୍ଜୁରି କରିବା ପାଇଁ ଥ୍ରେଟେନ୍ ଦେଉଥିଲେ କି, ଏସବୁ କୋଶ୍ଚିନ୍ ତାଙ୍କଠୁ ଆଦାୟ କରାଯାଇଥିବ। ତେଣୁ ଏ ସମ୍ପର୍କିତ ଯେଉଁ ପ୍ରମାଣ, ସତରେ ତାଙ୍କୁ ବ୍ଲାକମେଲିଂ ସେ କରୁଥିଲେ କି, ତେଣୁ ବ୍ଲାକମେଲିଂରେ ଆଇଦର ଫୋନ୍ ମେସେଜ ଯୋଗେ ହେଉ, ଫୋନ୍ ଯୋଗେ ହେଉ, ରିପିଟେଡ୍ କଲ୍ ଯୋଗେ ହେଉ, ଏଇଟା ତେଣୁ ଫୋନ୍ର କଲ୍ ଡିଟେଲ୍, ମେସେଜ ଏଗୁଡ଼ାକ ମଧ୍ୟ ଯାଞ୍ଚର ପରିସରଭୁକ୍ତ କରାଯାଉଛି। ତେଣୁ ପୋଲିସ ଏ ଦିଗରେ ନିହାତି ତାଙ୍କୁ ପଚାରିଥିବ। ଏତଦ୍ ବ୍ୟତୀତ ଏହା ମଧ୍ୟ ପଚାରିଥିବ କି, ଏହା ମଧ୍ୟ ତାଙ୍କୁ ପୋଲିସ ପଚାରିଥିବ କି ବର୍ତ୍ତମାନ ଯେଉଁଟା ବାବୁସାନଙ୍କର ପତ୍ନୀ ଏବଂ ତାଙ୍କର ମା ଯେଉଁ ଅଭିଯୋଗ ଆଣୁଛନ୍ତି କି ସେ ଟ୍ରାପ୍ରେ ଅଛନ୍ତି, କାରଣ ତାଙ୍କ ପରିବାର କହୁଛନ୍ତି ବାବୁସାନ ଏ ବାବୁସାନ ନୁହେଁ, ଯେଉଁ ବାବୁସାନ ପୂର୍ବରୁ ଥିଲା, ଇଏ ଏକ ବଦଳି ଯାଇଥିବା ବାବୁସାନ ବୋଲି କହୁଛନ୍ତି, ତାକୁ ଟ୍ରାପ୍ରେ ରଖାଯାଇଛି, ସେ କୁସଙ୍ଗରେ ଅଛି। ଏଇ ଦିଗରେ ମଧ୍ୟ ତାକୁ ଟ୍ରାପ୍ ଦିଗରେ ମଧ୍ୟ ପୋଲିସ ତାଙ୍କୁ ପଚରା ଉଚରା କରିଛି। ଏସବୁ ତଥ୍ୟ ସହିତ ପୋଲିସ ତାଙ୍କର ଯେଉଁ କରାଯାଇଥିବା ଅଭିଯୋଗ, ବାବୁସାନଙ୍କ ପତ୍ନୀ ଏବଂ ତାଙ୍କ ଶ୍ୱଶୁର ଏମାନଙ୍କ ବିରୁଦ୍ଧରେ, ସେ ଦିଗରେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି, ଯେହେତୁ ସେ ନଥିଲେ ଏବଂ ସେ ଚେନ୍ନାଇରେ ଥିଲେ। ଏବଂ ଆଉ ଗୋଟେ କଥା, ଚେନ୍ନାଇ ଗସ୍ତର କିଛି ଫୁଟେଜ୍ ମଧ୍ୟ ଗଣମାଧ୍ୟମରେ ଆସିଲାଣି ଯେ କି ଗୋଟେ ଜାଗାରେ ଆପଣ ଦେଖିବେ ସେମାନେ ଗୋଟେ ଚେନ୍ନାଇରେ ଗୋଟେ ଫଙ୍କସନ୍ ପାଇଁ ଯିବା ପାଇଁ କହୁଥିଲେ, ଯାଇଥିଲେ ସେଠିକି ଏବଂ ଯାହା ହୋଟେଲର କର୍ତ୍ତୃପକ୍ଷ, ଯେଉଁ ଫିଲ୍ମ ଦମନର ଯେଉଁମାନେ ପ୍ରଡକ୍ସନ୍ ୟୁନିଟ୍ରେ ଯେଉଁମାନେ ଥିଲେ, ସେମାନେ କହୁଛନ୍ତି ସେମାନେ 5ଟି ରୁମ୍ ବୁକ୍ କରିଥିଲେ, ଦେଖିଲା ବେଳକୁ 7ଟି ରୁମ୍ ବୁକ୍ କରାଯାଇଛି। ଏବଂ ଆଉ ଗୋଟେ ଦେଖେ, ସେଠି ବାବୁସାନଙ୍କ ସହିତ ମନ୍ମଥ ମିଶ୍ର, ଯେ ପ୍ରକୃତି ମିଶ୍ରଙ୍କ ବାପା, ତାଙ୍କର ମଧ୍ୟ ଭେଟ ହେଇଛି, ଯେହେତୁ ଏକାଠି ସେ ଗୋଟେ ଜାଗାରେ ଥିଲେ। ତେଣୁ ନିହାତି ଭାବରେ ପ୍ରକୃତି ଏବଂ ବାବୁସାନ ଗୋଟେ ଜାଗାରେ ହିଁ ସେଠି ଥିଲେ। ତେଣୁ ନିହାତି ଭାବରେ ପୁଲିସ ସେଇ ଦିଗରେ ମଧ୍ୟ ତାଙ୍କୁ ପଚରା ଉଚରା କରିଛି, ସେଠି ତାଙ୍କର ଭୂମିକା କ'ଣ ଥିଲା, ସେ ସେଠି କ'ଣ ପାଇଁ ଯାଇଥିଲେ, ତାଙ୍କୁ କ'ଣ ଡକାଯାଇଥିଲା କି, ସେ ତାଙ୍କର ରୋଲ୍ କ'ଣ ଥିଲା, ଏ ଦିଗରେ ମଧ୍ୟ ପଚରା ଉଚରା।
କିନ୍ତୁ ଆଲୋକ, ଇଏ ତ ବଡ଼ ପ୍ରଶ୍ନ, ଯେତେବେଳେ ପ୍ରକୃତି ମିଶ୍ର ଏବଂ ତାଙ୍କ ପରିବାର ଚେନ୍ନାଇରୁ ଫେରି ସାରିଛନ୍ତି, ବାବୁଶାନ ଏବେ କେଉଁଠି?
ବାବୁସାନ ଏବେ କେଉଁଠି?
ବାବୁଶାନ, ଯେମିତିକି କିଛି ସମୟ ପୂର୍ବରୁ ଆମ ସହିତ ଆଇନଜୀବୀ ମଧ୍ୟ ଆଲୋଚନା କରୁଥିଲେ, ଫେରିବି ଆପଣଙ୍କ ପାଖକୁ, କୁଆଡ଼େ ଗଲେ ବାବୁଶାନ? ଚେନ୍ନାଇ ଯାଇ କାହିଁକି ଫେରୁନାହାନ୍ତି ବାବୁଶାନ? ବାବୁଶାନକୁ ହାଜର ପାଇଁ ନୋଟିସ୍ କରିଥିଲା ଖାରବେଳନଗର ପୋଲିସ। ଦମନ ଫିଲ୍ମର ପ୍ରମୋସନ ପାଇଁ ଚେନ୍ନାଇ ଯାଇଥିଲେ ବାବୁଶାନ। ଦମନ ଟିମ୍ ଫେରିଲା, କିନ୍ତୁ ଫେରିଲେନି ବାବୁଶାନ। ହୋଟେଲରୁ ଚେକ୍ଆଉଟ୍ କରିଥିବା କହୁଛି ଦମନ ଟିମ୍। ମା ଅପରାଜିତା ବି ପୁଅକୁ ଫେରି ଆସିବାକୁ ଅପିଲ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ କାହିଁକି ଫେରୁନାହାନ୍ତି ବାବୁଶାନ, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ପୁଣି ଥରେ କହି ରଖୁଛୁ, କୁଆଡ଼େ ଗଲେ ବାବୁଶାନ? ଚେନ୍ନାଇ ଯାଇ କାହିଁକି ଫେରୁନାହାନ୍ତି? ବାବୁଶାନକୁ ହାଜର ପାଇଁ ନୋଟିସ୍ କରିଥିଲା ଖାରବେଳନଗର ପୋଲିସ। ଯେଉଁଠି ପ୍ରକୃତି ମିଶ୍ରଙ୍କୁ ନୋଟିସ୍ ହୋଇଥିଲା, ସେ ନୋଟିସର ସାମ୍ନା ମଧ୍ୟ କରିଛନ୍ତି, କିନ୍ତୁ ବାବୁଶାନ କାହିଁକି ଏପର୍ଯ୍ୟନ୍ତ ପୋଲିସ ନୋଟିସର ସାମ୍ନା କରୁନାହାନ୍ତି, ଆଭଏଡ୍ କରୁଛନ୍ତି, ତାହା ବଡ଼ ପ୍ରଶ୍ନ। ଆଲୋକ ମହାନ୍ତି ଆମ ସହିତ ଲଗାତାର ଭାବେ ଲାଇଭ୍ ରହିଛନ୍ତି। ଆଲୋକ, ମୁଁ ଏଇ ପ୍ରଶ୍ନକୁ ହିଁ ଆସୁଥିଲି ଯେ ବାବୁଶାନ ଏବେ କେଉଁଠି? ବରିଷ୍ଠ ଆଇନଜୀବୀଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ବାବୁଶାନ ସୁରକ୍ଷିତ ଅଛନ୍ତି ତ, ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ, ସେ କୌଣସି ଟ୍ରାପ୍ରେ ଫସି ଯାଇନାହାନ୍ତି ତ, ନା ଜାଣିଶୁଣି ବାବୁଶାନ ଏସବୁରୁ ନିଜକୁ ଦୂରେଇ ରଖୁଛନ୍ତି, ଯେହେତୁ ପୋଲିସ ନୋଟିସ୍ ହୋଇଛି ଏବଂ ସ୍ଥିତି କୋଉଠି ନା କୋଉଠି ଯଦି ଦେଖିବା ଗୋଟେ ପ୍ରକାର ତାଙ୍କ ଇମେଜକୁ ଗୋଟେ ବଡ଼ ଆଘାତ ଲାଗିଛି, ତ ଜାଣି ଜାଣି ଲୁଚୁଛନ୍ତି ନା ବାବୁଶାନ ସେମିତି କିଛି ଫସି ଯାଇଛନ୍ତି?
ଦେଖନ୍ତୁ, ବାବୁସାନଙ୍କର କୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ଗୋଟେ ପ୍ରକାର ରହିଛି, କାରଣ ଗୋଟିଏ ପଟେ ତାଙ୍କର ପତ୍ନୀ ମା ସିଧାସଳଖ ପ୍ରକୃତିଙ୍କ ବିରୁଦ୍ଧରେ ଆଲିଗେସନ୍ କରୁଛନ୍ତି ଏବଂ ପ୍ରକୃତି ଏବଂ ବାବୁସାନଙ୍କ ସମ୍ପର୍କକୁ ନେଇକି ଭିନ୍ନ କଥା କହୁଛନ୍ତି ଏବଂ ତାଙ୍କୁ ବ୍ଲାକମେଲିଂ, ତାଙ୍କୁ ଥ୍ରେଟେନ୍ ଏସବୁ କଥା ମଧ୍ୟ କହୁଛନ୍ତି। ଅନ୍ୟପଟେ ବାବୁସାନ କିନ୍ତୁ ଆପଣ ଦେଖିବେ ହାତ ଯୋଡ଼ି ଏସବୁ କଥାକୁ ମା ପତ୍ନୀ ଯେଉଁ ଅଭିଯୋଗ ଆଣିଥିଲେ ତାକୁ ଦୃଢ଼ ଭାବରେ ଖଣ୍ଡନ କରୁଛନ୍ତି। ତେଣୁ ବାବୁସାନଙ୍କର କ'ଣ ରୋଲ୍ ସେ ନିଜେ ବି ମାନେ ସେଇଟା କ୍ଲିଅର ହେଇପାରୁନି। ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ବାବୁସାନ ତାଙ୍କ ପରିବାରକୁ, ଯଦି ତାଙ୍କ ପରିବାର ପ୍ରତି ତାଙ୍କର ତା ପରିବାରକୁ ସେ ଦେଖିବାର କଥା, ପରିବାରକୁ ଫେରୁନାହାନ୍ତି କାହିଁକି? ଏକ, ପରିବାରକୁ ନ ଫେରିକି ପରିବାରକୁ ଭଲ ପାଆନ୍ତି କହୁଛନ୍ତି, ଅଥଚ ପରିବାର ଯେଉଁ ଅଭିଯୋଗ ଆଣୁଛନ୍ତି, ପାରିବାରିକ ଯେଉଁ ଝଡ଼, ଯେଉଁ ପାରିବାରିକ ଝଡ଼ଟି ସୃଷ୍ଟି ହେଇଛି ତାକୁ ସେ ସିଧାସଳଖ ଖଣ୍ଡନ କରିଦେଉଛନ୍ତି। ଏବଂ ବାବୁସାନ ପରିବାରର ସପୋର୍ଟ ନ ନେଇକି ବାବୁସାନ ପ୍ରକୃତିଙ୍କର ଷ୍ଟାଣ୍ଡ ନେଉଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। ତେଣୁ ଏ ବାବୁସାନଙ୍କ ରୋଲଟା ଗୋଟେ ବିଚିତ୍ର ଏଠି ଲାଗୁଛି ପୁରା। ଏବଂ କଥା ହେଉଛି ବାବୁସାନ ଏବେ କେଉଁଠି? ଆପଣ ଯେଉଁଟା ଜାଣିବା ପାଇଁ ଚାହୁଁଛନ୍ତି, ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କି ବାବୁସାନ ଏବେ କେଉଁଠି? ତାଙ୍କୁ ତ ନୋଟିସ୍ ହେଲା, ବାବୁସାନ ଆସିବେ, ପଚରା ଉଚରା କରାଯିବ। ଯଦି ପ୍ରକୃତି ଆସିକି ପହଞ୍ଚିଲେ ଏବଂ ପଚରା ଉଚରାର ସମ୍ମୁଖୀନ ହେଲେ ବାବୁସାନ କେବେ ଆସିବେ? କ'ଣ ବାବୁସାନ ଏବେ ଚେନ୍ନାଇରେ କି ନା ବାବୁସାନ ଏବେ ଓଡ଼ିଶା ନା ବାବୁସାନ ମୁମ୍ବାଇରେ? ତେଣୁ ବାବୁସାନ କେଉଁଠି? ମୋତେ ତ ସନ୍ଦେହ ହେଉଛି ବାବୁସାନ ବୋଧହୁଏ ଓଡ଼ିଶାରେ ବି ଅଛନ୍ତି ଏବଂ ଆଉ ଗୋଟେ ଅଲଗା ଜାଗାରେ ଅଛନ୍ତି, ନା ଘରେ ନା ନିଜ ଘରେ, ଗୋଟେ ଅଲଗା ଜାଗାରେ ଥାଇପାରନ୍ତି। ପୋଲିସର ଟିମ୍ ଯାଇ ତାଙ୍କୁ ପଚରା ଉଚରା କରିପାରେ, କେଉଁ ମୁହୂର୍ତ୍ତରେ ବି ପଚରା ଉଚରା କରିପାରେ। ତେଣୁ ବାବୁସାନ ଆସିଲା ପରେ ତାଙ୍କଠୁ ଅନେକ ଗୁମର ଖୋଲିବ। କ'ଣ ନା ପାରିବାରିକ ଝଡ଼ ସୃଷ୍ଟି କରୁଛନ୍ତି କାହିଁକି? କ'ଣ ଅଛି ତାଙ୍କର ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କର ସମ୍ପର୍କ, ଏ ସମ୍ପର୍କ କେତେ ଦୂର ଯାଇଛି ଏବଂ ନିଜ ପରିବାର ଏବଂ ତାଙ୍କର ସମ୍ପର୍କ ବୈବାହିକ ଜୀବନକୁ ଏବଂ ତାଙ୍କର ପରିବାରକୁ ହାତ ଛାଡ଼ି ସେ କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି ଏବଂ ତାଙ୍କର ଏଭଳି ନେବାର ଉଦ୍ଦେଶ୍ୟ କ'ଣ?
ଏବଂ ବଡ଼ କଥା ହେଉଛି ଆଲୋକ, ଯଦି ବାବୁଶାନ ମହାନ୍ତି ନିଜ ପତ୍ନୀ ଏବଂ ମାଙ୍କୁ ଯାହା ଆପଣ କହୁଛନ୍ତି, ଭିଡ଼ିଓରେ କହୁଛନ୍ତି ମୁଁ ମୋ ପରିବାର ସହିତ ଅଛି, ମୋ ପରିବାର ପ୍ରତି ମୋର ଭଲ ପାଇବା ସ୍ନେହ ସେଇଭଳି ରହିଛି, ତାହେଲେ ବଡ଼ କଥା ହେଉଛି ଯେ ଭିଡ଼ିଓ ମାଧ୍ୟମରେ କାହିଁକି ପରିବାରକୁ ସେ ଏମିତି କହୁଛନ୍ତି? ସେ ପରିବାରକୁ ଫେରି ଆସିପାରିବେ, ମାଙ୍କ ସହିତ।
ସହିତ କଥା ହେଇପାରିବେ, ପତ୍ନୀଙ୍କ ସହିତ କଥା ହେଇପାରିବେ, କିନ୍ତୁ ପରିବାର ଯେଉଁ ଅଭିଯୋଗ ଆଣୁଛି ଓଲଟା ତାର କାଉଣ୍ଟର କରୁଛନ୍ତି। ପରିବାର ଆଣୁଛି ବ୍ଲାକମେଲିଂର ଅଭିଯୋଗ, କିନ୍ତୁ ବାବୁଶାନ ତାକୁ ସେ ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ଇଏ ପ୍ରକୃତରେ କ'ଣ ଦର୍ଶାଉଛି? ବାବୁଶାନ ପରିବାର ସହିତ ନାହାନ୍ତି? ଓକେ, ଆଲୋକ ସହିତ ପରବର୍ତ୍ତୀ ସମୟରେ ଆମେ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା ଏବଂ ଲଗାତାର ଭାବେ ପ୍ରକୃତିଙ୍କୁ ଘଣ୍ଟାଏ ଜେରା ଏ ସମ୍ପର୍କରେ ଆଲୋଚନା ଜାରି ରହିବ। ଖାସ କରି ପୋଲିସ କି କି ପ୍ରଶ୍ନ କରିଛି, କ'ଣ ଉତ୍ତର ପାଇଛି, ଆକୁ ନେଇ ଚର୍ଚ୍ଚା ଭିତରେ ସବୁଠୁ ବଡ଼ ଚର୍ଚ୍ଚା ପ୍ରଶ୍ନ ଯେ ବାବୁଶାନ ମହାନ୍ତି ଏବେ କେଉଁଠି ଏବଂ ବାବୁଶାନ ପୋଲିସ ନୋଟିସର କେବେ ସାମ୍ନା କରୁଛନ୍ତି। ଏ ସମ୍ପର୍କିତ ଖବର ଆଗକୁ ବି ଜାରି ରହିବ।